ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାମା ଗୋଲ୍ଡି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଏଇ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ମାନେ ତ ଟପିକ୍ ତ ଆପଣମାନଙ୍କୁ ନିହାତି ଜରୁରୀ ଥିବ ଆଉ କାରଣ ଆଉ କେହି ତ ଏଇ ଟପିକ୍କୁ ସର୍ଚ୍ଚ କରୁନଥିବେ, କେବଳ ମାଆ ମାନେ ହିଁ ସର୍ଚ୍ଚ କରୁଥିବେ। ତ ଆଜିର ଟପିକ୍ ହେଲା ଛୋଟ ପିଲାମାନଙ୍କୁ ଆମେ ସକାଳୁ ସକାଳୁ କେମିତି ଉଠେଇବା ସ୍କୁଲ ପାଇଁ। ତ ସ୍କୁଲ ପାଇଁ ସକାଳୁ ସକାଳୁ ପିଲାମାନଙ୍କୁ ଉଠେଇବା ହେଉଛି ଗୋଟେ ମାଆମାନଙ୍କ ପାଇଁ ଗୋଟେ ବଡ଼ ଟାସ୍କ। କାରଣ ପିଲା ନର୍ମାଲି ତ ସକାଳୁ ଉଠିବାକୁ ରାଜି ହୁଅନ୍ତି ନାହିଁ, କାରଣ ଆମେ ବଡ଼ମାନେ ବି ଟିକେ ସକାଳୁ ଉଠିବାକୁ ଏତେ ପସନ୍ଦ କରେନି, ନିଦ ଲାଗୁଥିବ। ସକାଳୁ ଉଠିକି ଏ ମୁହଁ ଧୋଇକି ପିଲାମାନଙ୍କୁ ରେଡ଼ି କରା, ଛୁଆ ତ ଟୋଟାଲି ବି ଉଠିବାକୁ ରାଜି ହେବେନି। ତାପରେ ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି, ଆହୁରି ଗୋଟେ ଘଣ୍ଟା ଆଗୁଆ ଉଠ। ତ ପିଲାମାନଙ୍କୁ ଖାସ କରି 7, 8, ବଡ଼ ପିଲାମାନେ ହେଇଗଲେ ହଁ, ଖାଲି ବଡ଼ ପିଲାମାନଙ୍କୁ ଉଠେଇବା କିଛି ପ୍ରୋବ୍ଲେମ୍ ନଥାଏ। ସେମାନଙ୍କୁ ଜଷ୍ଟ ଏମିତି ଟିକେ ହଲେଇ ଦେଲେ କି ହଁ ଟାଇମ୍ ହେଇଗଲା, ସେମାନେ ଉଠି ପଡ଼ିବେ। କିନ୍ତୁ ବାହାରେ ଗାଡ଼ି ଯାଉଛି, ତାର ସାଉଣ୍ଡ ଆସୁଛି। କିନ୍ତୁ ଛୋଟ ପିଲାମାନଙ୍କୁ ଉଠେଇବା ବହୁତ ହି ଟଫ୍ ହୋଇଥାଏ, ଆଉ ଗୋଟେ ଘଣ୍ଟା ଆଗରୁ ଉଠେଇବା ଆହୁରି ମୁସ୍କିଲ। ତ ମୁଁ ଆପଣମାନଙ୍କୁ 5ଟା ଟିପ୍ସ ଆଜି କହିବି, ଯେଉଁଟାକି ଯାହାଫଳରେ ଆପଣମାନେ ବହୁତ ହି ଇଜି ପ୍ରୋସେସ୍ରେ ପିଲାମାନଙ୍କୁ ଉଠେଇଦେବେ ଆଉ ଖୁସି ଖୁସି ଉଠିବେ। ପିଲାମାନେ କାନ୍ଦିବେନି ଟୋଟାଲି, ଘରର ମାହୋଲ ଖରାପ ହେବନି। ସକାଳୁ ସକାଳୁ ଖୁସି ଖୁସି ଉଠିକି ପିଲା ହସି ହସି ସ୍କୁଲ ଯିବ। ସେମିତି ମୁଁ ଆପଣମାନଙ୍କୁ 5ଟା ଟିପ୍ସ ଦେବି, ଯେଉଁଟାକି ମୁଁ ମୋ ନିଜ ପର୍ସନାଲ୍ ଲାଇଫ୍ରେ ଆପ୍ଲାଏ କରୁଛି। କାରଣ ଆପଣମାନେ ଜାଣିଛନ୍ତି ମୋର ଗୋଟେ ଗୋଲ୍ଡି ଅଛି, କାରଣ ଚ୍ୟାନେଲ୍ର ନାମ ମାମା ଗୋଲ୍ଡି ଏକ୍ସପ୍ରେସ୍ ତା ନାଁରେ ବି ଅଛି। ତ ମୁଁ ତାକୁ କେମିତି ଉଠାଏ ସେଇ ପ୍ରୋସେସ୍ ଗୁଡ଼ାକ ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିନିଅନ୍ତୁ ଭିଡ଼ିଓ। ତ ଆପଣଙ୍କ ପିଲା ୱିଦିନ୍ 5 ମିନିଟ୍ ଭିତରେ ଏଇସବୁ ଷ୍ଟେପ୍ ଆପ୍ଲାଏ କଲେ ଉଠି ପଡ଼ିବ। ତ ପ୍ରଥମ ଷ୍ଟେପ୍ଟା ହେଲା ଆମର ୱାଟର୍ ସ୍ପ୍ରେୟର୍। ଏମିତି ଯଦି ଆପଣଙ୍କ ପାଖରେ ହେୟାର୍ ସ୍ପ୍ରେୟର୍ ଥିବ ଏମିତି, ତ ଏଇଟା ସ୍ପ୍ରେ କରିବେ ତା ମୁହଁରେ, ନହେଲେ ଜଷ୍ଟ ୟାକୁ ମୁଁ କ'ଣ କରେ, ଗୋଲ୍ଡିର ଫେସ୍ରେ ଜଷ୍ଟ ଏମିତି ହାଲକା ହାଲକା ସ୍ପ୍ରେ କରିନିଏ। ତାପରେ ଯେଉଁଟାକି ସେ ରାଗିବନି। ଆପଣ ଯଦି ଡାଇରେକ୍ଟଲି ପାଣି ପକାଇଦେବେ, ପିଲା ତ ଉଠିକି ରଡ଼ିବ ଧରିକି, ସେମିତି କରିବେନି ଜମା ବି। ଆଉ ଏଥିରେ ସ୍ପ୍ରେ ମାରିବେ। ତାପରେ ମୁଁ କ'ଣ କରେ, ତାପରେ ପେଟରେ ଟିକେ ସ୍ପ୍ରେ କରେ, ଯେଉଁଟାକି ମାନେ ଟିକେ କାକର କାକର ଲାଗିବ, ପିଲା ରାଗିବନି, କିନ୍ତୁ ଧୀରେ ଧୀରେ ନିଦ ଛାଡ଼ିଯିବ। ତାପରେ ଟିକେ ପାଦରେ ସ୍ପ୍ରେ ମାରିଦିଏ, ସେ ଉଠି ପଡ଼େ। ତ ଆପଣଙ୍କ ପାଖେ ଏଇଟା ଯଦି ଆଭେଲେବୁଲ୍ ନଥିବ, ଏଇଭଳିଆ ବି ଅଛି ଆମର ସ୍ପ୍ରେ ବିଭିନ୍ନ ଇଏରେ ମିଳୁଛି, ସିରମ୍ ମିରମ୍ ଏମିତି ଫେସ୍ର ବି, ତାକୁ ଆପଣ ଧୋଇକି ପାଣି ଧୋଇକି ପିଲାମାନଙ୍କ ପାଇଁ ଆପ୍ଲାଏ କରିବେ, ବହୁତ ହି ବଢ଼ିଆ କାମ ଦେବ। ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଆମର ସେକେଣ୍ଡ ଷ୍ଟେପ୍ଟା ହେଲା ତା'ର ଫେଭରାଇଟ୍ କାର୍ଟୁନ୍। ପିଲାମାନେ ତ କାର୍ଟୁନ୍ ଦେଖିବାକୁ ଭଲ ପାଆନ୍ତି। ତ ଆପଣମାନେ ପିଲା ଶୋଇଥିଲା ବେଳେ ମୋବାଇଲରେ ତା'ର ଫେଭରାଇଟ୍ କାର୍ଟୁନ୍ଟାକୁ ଲଗେଇଦେବେ, ଟିକେ ଭଲ୍ୟୁମ୍ ବଢ଼େଇକି କାର୍ଟୁନ୍ଟାକୁ ଲଗେଇକି ତା ପାଖରେ ଥୋଇଦେବେ, ଯେମିତି ସେ ତ ଅନଉନଥିବ, ଶୋଇଥିବ, ଯେମିତି ତା'ର ସାଉଣ୍ଡଟା ତା କାନରେ ଯାଉଥିବ। ୱିଦିନ୍ 2 ମିନିଟ୍ 3 ମିନିଟ୍ ତା ସାଉଣ୍ଡଟା ସେ ଶୁଣି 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 ତାପରେ ଅନେଇବ। ଅନେଇ ସାରିଲା ପରେ ସେ ମୋବାଇଲଟାକୁ ଧରିବ, ଆଉ ସାଙ୍ଗେ ସାଙ୍ଗେ ଛଡ଼େଇ ନେବେନି, ରଡ଼ିବ, ପୁଣି ଶୋଇବ। ତ ସେ ଜଷ୍ଟ 2 ମିନିଟ୍ 3 ମିନିଟ୍ ତାପରେ ଉଠିକି ବସିବ, ବସିକି ସେ କାର୍ଟୁନ୍ଟା ଦେଖିବ 2 ମିନିଟ୍ 3 ମିନିଟ୍। ପିଲାକୁ ମାନେ ଟାଇମ୍ର 15 ମିନିଟ୍ କି ଅଧଘଣ୍ଟା ଆଗରୁ ଏସବୁ ପ୍ରୋସେସ୍ କରିବେ, କାରଣ 5 ମିନିଟ୍ ଭିତରେ ତ ଉଠି ପଡ଼ିବ, ପୁଣି ଅଲଗା କାମ ବି ଅଛି, ରେଡ଼ି ହେବ ପିଲା। ତ ତାକୁ ତାପରେ ଉଠିଗଲା ପରେ 2 ମିନିଟ୍ 3 ମିନିଟ୍ ସେ କାର୍ଟୁନ୍ଟା ଦେଖି ସାରିଲା ପରେ ତାପରେ ତାକୁ ବାହାରେଇକି ନେଇକି ତାକୁ ତାର ନିତ୍ୟକର୍ମ କରିକି ରେଡ଼ି କରିବ। ତ ଏମିତି ମୁଁ ଆପ୍ଲାଏ କରେ। ଆଉ ଗୋଲ୍ଡିର ତ ଫେଭରାଇଟ୍ କାର୍ଟୁନ୍ ପେପା ପିଗ୍, ମୁଁ କ'ଣ କରେ, ପେପା ପିଗ୍ର କାର୍ଟୁନ୍ଟା ଲଗେଇ ଦେଇକି ତା ତକିଆ ପାଖରେ ଥୋଇଦିଏ ଟିକେ ଡିଷ୍ଟାନ୍ସ କରିକି, ଯେଉଁଟାକି ତା ସାଉଣ୍ଡଟା କାନରେ ବାଜୁଥିବ। 2 ମିନିଟ୍ 3 ମିନିଟ୍ ତା ସାଉଣ୍ଡଟା ଶୁଣି ସାରିଲା ପରେ ସେ ଆଉ ରହିପାରେନି, ସେ ଗୋଟେ ଉଠିବ, ଉଠିକି ମୋବାଇଲଟା ଧରେ। ତ ଆଉ ଗୋଟେ ମିନିଟ୍ 2 ମିନିଟ୍ ଦେଖି ସାରିଲା ପରେ ମୁଁ ତାକୁ ମୋବାଇଲଟା ଆଣେ ଭାରି। ତ ଏଇଟା ଥିଲା ଆମର ସେକେଣ୍ଡ ଷ୍ଟେପ୍। ଆଉ ଥାର୍ଡ଼ ଷ୍ଟେପ୍ ହେଲା, ପିଲା ଯାହାକୁ ହେଲେ ତ ଜଣକୁ ଭଲ ପାଉଥିବ, ଘରର ମେମ୍ବର ହୁଅନ୍ତୁ କି ତା'ର କୌଣସି ସାଙ୍ଗ କି ପାଖ ପଡ଼ୋଶୀରେ, ପିଲା ଯେମିତି ହେଲେ ଜଣକୁ ବହୁତ ଭଲ ପାଉଥିବ, ଯାହାର କି କଥା ମାନୁଥିବ, ଯାହା ସହିତ ରହିବାକୁ ଖେଳିବାକୁ ପସନ୍ଦ କରୁଥିବ, ଆଉ ଯାହା ସହିତ ପାଖରେ ରହିଲେ ସେ ବେଶୀ ଖୁସି ହେଉଥିବ, ଯାହା ସହିତ ମାନେ ଆପଣମାନେ ତ ମାନେ ଜାଣି ବି ପାରୁଥିବେ, ମାନେ ଗୋଟେ ପିଲା ୟା ସହିତ ରହିଲେ ଟିକେ ବେଶୀ ଅଧିକ ଖୁସି ହୁଏ। ସବୁ ପିଲାର ଯିଏ ନା ଯିଏ ଗୋଟେ ସେମିତି ଥିବ ନିହାତି। ତ ଯେତେବେଳେ ସେ ଶୋଇଥିବ ସକାଳୁ, ଆପଣମାନେ କହିବେ ଯେ ସିଏ ଆସିଛି, ସେ ଆସିଛି ଆଉ ଗୋଲ୍ଡିକୁ ଡାକୁଛି ଯେ ସକାଳ ହେଇଗଲାଣି, ଗୋଲ୍ଡି ଉଠିନି ଏପର୍ଯ୍ୟନ୍ତ, ଆଉ ମୁଁ ତାକୁ ଗୁଡ଼୍ ମର୍ଣ୍ଣିଂ କହିବାକୁ ଆସିଛି। ତ ସେ ପିଲାଟା ଅବଭିୟସଲି ତା'ର ପ୍ରେଜେନ୍ସଟା ତାକୁ ଖୁସି ଲାଗେ, ତ ସେ ସାଙ୍ଗେ ସାଙ୍ଗେ ଉଠିବ, ଦେଖିବା କୁଆଡ଼େ ଗଲେ ସେ ତାପରେ ଉଠି ପଡ଼େ। ତ ଗୋଲ୍ଡିର ସେମିତି ଜଣେ ଅଛି ଗୋଲୁ ଭାଇ, ଯିଏକି 7 କ୍ଲାସ୍ରେ ପଢ଼ୁଛି। ମୁଁ ତା'ର ନାଁ ନେଇଯାଏ ଯେ ଗୋଲୁ ଭାଇ ଆସିଛି, ଉଠୁ, ଗୋଲ୍ଡିକି ଡାକୁଛି, ତ ସେ ଉଠି ପଡ଼େ। ଆଉ ଯାହା ନାଁ କହିଲେ ସେ ଉଠିବନି।
ସେ ଯାହାକୁ ଭଲ ପାଉଥିବ ତାକୁ ତା ନାଁ କହିଲେ ସେ ଉଠିବ। ତ ମୁଁ ଗୁଲୁ ଭାଇ ନାଁ କୁହେ। ମୁଁ ଜାଣିଛି ସେ ଦିନରେ ତା ନାଁଟା ବେଶୀ ନିଏ ଆଉ ତା ସହିତ ଖେଳିବାକୁ ଭଲ ପାଏ, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଏ। ତ ମୁଁ ତା ନାଁ କହିଦିଏ। ତ ସେ ଦୌଡ଼ିକି ଆସିବ, କହିବ କାହିଁ ଗୁଲୁ ଭାଇ? ଆମେ ତ ମିଛରେ କହିଥିବା, ତ କାହିଁ ଗୁଲୁ ଭାଇ? ତ ସେମିତି କଲାବେଳକୁ ତୁମେ କହିବ ଯେ ଆଉ ଗୁଡ଼୍ ମର୍ଣ୍ଣିଂ କହିବାକୁ ଆସିଥିଲା, ତୁମେ ଡେରି କଲ, ତ ସେ ପଳେଇଲା, ତାର ବି ସ୍କୁଲ ଟାଇମ୍ ହେଇଗଲାଣି ନା। ତ ତୁମେ ସେମିତି କିଛି ଗୋଟେ ପ୍ଲାନ୍ କହିବ। ଆଉ ମୁଁ ସେମିତି କୁହେ, ତାର ସ୍କୁଲ ଟାଇମ୍ ହେଇଗଲାଣି, ସେ ଗୁଡ଼୍ ମର୍ଣ୍ଣିଂ କହିଦେଇକି ଯାଇଛି, କାଲି ବି ଆସିବ କହିଛି। ତ କାଲି ସେ ଗୁଡ଼୍ ମର୍ଣ୍ଣିଂ କହିବାକୁ ଆସିଲା ବେଳକୁ ତୁମେ ଉଠିଥିବ ଯେମିତି ହେଲେ। ତ ସେଇଟା ସେ ମିଛ ବି ଭାବିବନି। ଆଉ ଏଇ ପ୍ଲାନ୍ଟା ତୁମେ ସବୁବେଳେ ବି ଆପ୍ଲାଏ କରିପାରିବ, କାରଣ ଗୁଡ଼୍ ମର୍ଣ୍ଣିଂ ତ ସେ ସବୁଦିନ କହିବାକୁ ଆସିପାରେ। ତ ଏଇଟା ହେଉଛି ଆମର ଥାର୍ଡ଼ ଷ୍ଟେପ୍। ଆଉ ଆମର ଫୋର୍ଥ ଷ୍ଟେପ୍ଟା ହେଲା ତା'ର ଫେଭରାଇଟ୍ ଥିଙ୍ଗ। ଯେମିତିକି ପିଲା ତ କିଛି ନା କିଛି ଜିନିଷକୁ ଭଲ ପାଉଥିବ, ଆଉ ଛୋଟ ପିଲାମାନେ ଯେଉଁଟା ବେଶୀ ଭଲ ପାଆନ୍ତି ତାକୁ ବ୍ୟାଗ୍ରେ ପୂରେଇକି ନେଇକି ପ୍ୟାକିଂ କରିଥିବେ, ରାତିରେ ପୂରେଇଥିବେ, ଆମେ ସକାଳେ ସେଇଟା ନେଇକି ଯିବୁ, ସ୍କୁଲକୁ ଯିବୁ। ତ ଗୋଲ୍ଡି ସେମିତି ତା'ର ବିଲ୍ଡିଂ ବ୍ଲକ୍ସ ବନାଏ, ତା ବ୍ଲକ୍ସ ଗୁଡ଼ାକ ଛୋଟ ଛୋଟ ଏମିତି ସବୁ ତିଆରି କରିକି ତାକୁ ବ୍ୟାଗ୍ରେ ପୂରେଇଥିବ, ସକାଳୁ ସେ ସ୍କୁଲକୁ ନେଇକି ଯାଇଥିବ। ବେଳେବେଳେ ମୁଁ ଜାଣିନଥିବି, ମୁଁ ରଖିଦେଇଥିବି, ସେ ପୁଣି ତାକୁ ଲୁଚେଇକି ନେଇକି ସ୍କୁଲକୁ ପଳେଇଥିବ। ଆସିଲା ବେଳକୁ ମୁଁ ବ୍ୟାଗ୍ ଚେକ୍ କଲାବେଳକୁ ସେ ଥିବ। ଛୋଟ ଛୋଟ ଗାଡ଼ି ଏମିତି। ଆଉ ଗୋଲ୍ଡିର ଆଉ ଗୋଟେ ପିଲା, ଯେଉଁ ପିଲାର ଯେଉଁଟା ପସନ୍ଦ ସେଇଟାକୁ ନେଇକି ଆପଣମାନେ ଆପ୍ଲାଏ କରିବେ ପ୍ଲାନ୍ଟା। ପେନସିଲ୍, ଇରେଜର୍ ହଉ, ମୁଁ ବେଳେବେଳେ ଯେଉଁ ସକାଳୁ ଉଠେ ତ ମୁଁ ଗୋଲ୍ଡିକି ସେ ମୁଁ ଦେଖିବି ରାତିରେ ସେ କ'ଣ କ'ଣ ପ୍ୟାକ୍ କରିଛି, ତା ବ୍ୟାଗ୍ଟା ଟିକେ ଚେକ୍ କରିଦିଏ। ମୁଁ ତ ପ୍ୟାକ୍ କରେ, ହେଲେ ସିଏ ତା'ର ପର୍ସନାଲି ଆଉ ଥରେ ତା'ର କିଛି ନା କିଛି ତା ବ୍ୟାଗ୍ରେ ପୂରେଇଥାଏ। ତ ମୁଁ ତା ବ୍ୟାଗ୍ ଚେକ୍ କରିଦେଇକି ତାପରେ ସେଠୁ ମୁଁ କହିବି, ଗୋଲ୍ଡି, ଏଇଟା ତ କାହିଁ ତୁମ ବ୍ୟାଗ୍ରେ ନାହିଁ? କାରଣ ସେଇଟା ଯେହେତୁ ପୂରେଇଥିବ, ସେ ସଡ଼ନ୍ ଉଠିବ, କାରଣ ତାର ଫେଭରାଇଟ୍ ଜିନିଷଟା ସେ ପୂରେଇଥିବ। ସେ ତାପରେ ନାହିଁ, କୁଆଡ଼େ ଗଲା ବୋଲି ସେ ଉଠି ପଡ଼ିବ। କହ, ତୁମେ ତାକୁ ବାହାର କରି ଲୁଚି ଦେଇଥିବ। ତାପରେ ସେ କହିବ, ଏଇଟା ତ ମୁଁ ଏଇଠି ପୂରେଇଥିଲି, କୁଆଡ଼େ ଗଲା? ମୁଁ ତ ରାତିରେ ପୂରେଇଥିଲି। ତ ଗୋଲ୍ଡି କ'ଣ କରେ ନା, ତାର କଲର୍ ସବୁ କ୍ରେୟନ୍ସ ଗୁଡ଼ାକ ପସନ୍ଦ, ଯେଉଁଟାକି ମୁଁ ତାକୁ ଡ୍ରଇଂ ଫ୍ରଇଂ ଥିଲେ ହିଁ ଦିଏ, ଅନ୍ୟ ଟାଇମ୍ରେ ଦିଏନି, କାରଣ ହଜେଇକି ପୁରା ପଳେଇ ଆସେ। ତ କ୍ରେୟନ୍ସ ଗୁଡ଼ା ସେ ପୂରେଇଥାଏ, ତ ମୁଁ କ୍ରେୟନ୍ସଟା ଲୁଚେଇ ଦେଇଥାଏ। ଆଉ ସେ କହିବି, ତୁମ କ୍ରେୟନ୍ସ ତ ନାହିଁ। ସେ କହିବ, ମୁଁ ତ ମାମା ପୂରେଇଥିଲି। ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିବ ନିଦରୁ, ମୁଁ ତ ପୂରେଇଥିଲି, କୁଆଡ଼େ ଗଲା, କୁଆଡ଼େ ଗଲା? ତ ତାକୁ ଟିକେ ଖୋଜିବେ, ତାପରେ ଖୋଜିବା ଭିତରେ ତା ନିଦ ଛାଡ଼ି ଯାଇଥିବ। ତାପରେ ଆପଣ ନେଇ ଥୋଇ, ଦେଖ ଏଇଟା ଏଇଠି ଥିଲା। ତାପରେ ସରିଲା, ତାପରେ ଆଜ୍ ୟୁଜୁଆଲ୍ ତାକୁ ଫ୍ରେଶ୍ କରାଇବେ। ତ ଏଇଟା ହେଲା ଫୋର୍ ପଏଣ୍ଟ। ଆଉ last and fifth number point ହେଲା ତାର ଟିଚର୍। ତ ତାର ମ୍ୟାଡ଼ାମ୍ ହୁଅନ୍ତୁ କି ସାର୍ ହୁଅନ୍ତୁ, ଯିଏ ତାର କ୍ଲାସ୍ ଟିଚର୍ ଥିବେ, ଛୋଟ ପିଲାଙ୍କ କଥା ଯେହେତୁ କହୁଛେ, ତ କ୍ଲାସ୍ ଟିଚର୍ ମ୍ୟାମ୍ କି ସାର୍ ଯିଏ ବୋଲି ଜଣେ ଥିବେ। ପୁରା ଛୋଟ ହେଇଥିଲେ ହଁ ନାଁ ଜାଣିନଥିବ, କିନ୍ତୁ ଟିଚର୍ ତ ଜାଣିଥିବ ନା, ମ୍ୟାମ୍ ତ ଜାଣିଥିବ ନା। ଯଦି ନାଁ ଜାଣିଥିବ ତ ନାଁ କହିକି ହିଁ କହିବେ। ଲାଷ୍ଟରେ ମୁଁ ସେଇଟା ଆପ୍ଲାଏ କରେ। ସବୁ ଜିନିଷ ଗୁଡ଼ା ମୋର ସକ୍ସେସ୍ ହୁଏ, କିନ୍ତୁ ଏଇଟା ବି ଗୋଟେ ଥର ମୁଁ ଆପ୍ଲାଏ କରିଦିଏ ଯେ ତୁମ ମ୍ୟାମ୍ ଆସିଛନ୍ତି କି ତୁମ ସାର୍ ଆସିଛନ୍ତି, ପିଲା ସବୁ ସ୍କୁଲକୁ ପଳେଇଲେଣି, ଗୋଲ୍ଡି ଏପର୍ଯ୍ୟନ୍ତ ଉଠିନି, ତ ମୁଁ ତାକୁ ନେଇକି ଯିବି। ତ ପିଲା ତ କେବେ ଚାହିଁବନି ଟିଚର୍ମାନଙ୍କ ସାଙ୍ଗରେ ଯିବାକୁ କି ମ୍ୟାମ୍ ସାର୍ଙ୍କ ସହିତ ଯିବାକୁ। ତ ସେ କହିବ, ନାଇଁ ନାଇଁ, ମୁଁ ସାର୍ଙ୍କ ସହିତ ଯିବିନି, ମୁଁ ମାମା ସାଙ୍ଗେ ଯିବି କି ବାପା ସାଙ୍ଗେ ଯିବି। ଏଇଆ ତ ପିଲା କହିବ ନା। ଆଉ ଯଦି ମାମା ସାଙ୍ଗେ ଯିବ କି ବାପା ସାଙ୍ଗେ ଯିବ, ତାହେଲେ ବାହାର ଜଲ୍ଦି। ସେଇଠୁ ଉଠିକି କହିବ, ଟିଚର୍ କୁଆଡ଼େ ଗଲେ, ମ୍ୟାମ୍ କୁଆଡ଼େ ଗଲେ କି ସାର୍ କୁଆଡ଼େ ଗଲେ? ତୁମେ ସେତେବେଳେ କହିବ ଯେ ମ୍ୟାମ୍ ସାର୍ ଯାଇଛନ୍ତି, ଆଉ ଗୋଟେ ପିଲା ସେମିତି ଲେଟ୍ କରୁଛି, ତ ତାକୁ ବି ଧରିକି ଆସିବା ପାଇଁ। ସେ ପିଲା ଧଡ଼ପଡ଼ ଉଠିକି ରେଡ଼ି ହେଇକି ତୁମ ସାଙ୍ଗେ ହିଁ ପଳେଇବ, କେବେ ରାଜି ହେବନି ଟିଚର୍ମାନଙ୍କ ସହିତ ଯିବା ପାଇଁ। ତ ଏଇଟା ହେଲା ଫିଫ୍ଥ ନମ୍ବର ପଏଣ୍ଟ। ତ ଏଇତକ ଜିନିଷ ମୁଁ ଆପ୍ଲାଏ କରେ ଗୋଲ୍ଡିକୁ ସକାଳୁ ସକାଳୁ, ରାତି 4ଟାରେ ବି ଏଇଟା ଆପ୍ଲାଏ କଲେ ବି ସେଇଟା ସକ୍ସେସ୍ ହୁଏ। ଆଉ ଏବେ ତ ତାକୁ 5ଟାରେ ଉଠିବାକୁ ପଡ଼ୁଛି, ତ 5ଟାରେ ମୁଁ ଏଇସବୁ ଜିନିଷ ଆପ୍ଲାଏ କରିକି ତାକୁ ଫଟାଫଟ ଉଠେଇ ଦିଏ, ଆଉ ସେ ଟୋଟାଲ୍ କାନ୍ଦେନି, ଭଲରେ ରେଡ଼ି ହେଇକି ସ୍କୁଲ ଯାଏ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ମାନେ ଉପକାରୀ ହେବ, ବେନିଫିସିଆଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର ବି କରିଦେବେ, କାରଣ ଏଇ 5ଟା ପଏଣ୍ଟ ଆଉ କିଏ ଯଦି ଶୁଣିବେ, ସେମାନେ ବି ତାଙ୍କ ଲାଇଫ୍ରେ ଆପ୍ଲାଏ କରିବେ।